ତ ଫ୍ରେଣ୍ଡ, ସିନ୍ଦୁର ଅଧିକାର ସିରିଏଲ ଆଜି ଆପଣମାନେ ଦେଖିବେ। ଲାଲି ପିଇସି ଏମିତି କହନ୍ତି, ହାଏ ହାଏ, କେତେ ସୁନ୍ଦର ହୋଇଛି ରିଙ୍କୁ ଦାମିନୀର ଏ ଫଟୋ, ଏ ଫଟୋ କାହାର ନଜର ନ ଲାଗୁ। ଆଉ ଲାଲି ଅପା ଏମିତି ଜୋରରେ ଚିଲେଇ କହିବାରୁ ଲାଲି ଅପାକୁ ଇତି, ଆରବ, ରଞ୍ଜନ ବାବୁ, ଦାମିନୀ ମ୍ୟାଡ଼ାମ, ମିଠୁ ବାବୁ, ଧନଶ୍ରୀ, ନିକି ଆଉ ଘରର ଅନ୍ୟମାନେ ସମସ୍ତେ ଲାଲି ପିଇସିଙ୍କୁ ଆଶ୍ଚର୍ଯ୍ୟ ହୋଇକି ଚାହାନ୍ତି। ଆଉ ଲାଲି ପିଇସି ଛତୁଆ ପିଇସା ସେ ଫଟୋ ପାଖରେ ଛିଡ଼ା ହୋଇଥାନ୍ତି। ଆଉ ଲାଲି ପିଇସି ଅଚାନକ ଏମିତି କହିବାରୁ ଆଉ ସେ ଫଟୋ ପାଖରେ ଛିଡ଼ା ହେଇକି ଦାମିନୀକୁ ଏମିତି ଏକାରେ ଏକାରେ ଚାହିଁବାରୁ ସମସ୍ତେ କେହି କିଛି ବୁଝିପାରନ୍ତିନି। ତାପରେ ଲାଲି ପିଇସି ଓଢ଼ଣୀ ସାଇଜ୍ କରିକି ଦାମିନୀ ମ୍ୟାଡ଼ାମକୁ ଚାହିଁକି ସମସ୍ତଙ୍କ ପାଖକୁ ଆସନ୍ତି। ତାପରେ ଲାଲି ପିଇସି ରଞ୍ଜନ ବାବୁକୁ ଏମିତି କହନ୍ତି, ଆରେ ରିଙ୍କୁ, ଯୋଉଦିନ ତୁ ମାଆକୁ ଦେଖିବାକୁ ଦାମିନୀକୁ ଘରକୁ ଆଣିଥିଲୁ। ଆଉ ଲାଲି ପିଇସିଙ୍କର ଏକଥା ଶୁଣିଲା ପରେ ରଞ୍ଜନ ବାବୁ ହସନ୍ତି। ତାପରେ ଲାଲି ପିଇସି ଏମିତି କହନ୍ତି, ଆରେ ନାଇଁ ନାଇଁ, ଆମ ପରିବାର ସମସ୍ତଙ୍କୁ ଦେଖିବାକୁ ଆଣିଥିଲୁ ହଁ। ଆଉ ଲାଲି ପିଇସିଙ୍କର ଏକଥା ଶୁଣିଲା ପରେ ରଞ୍ଜନ ବାବୁ ମୁଣ୍ଡ ହଲେଇକି ହସିକି ହଁ ବୋଲି କୁହନ୍ତି। ତାପରେ ଲାଲି ପିଇସି ଆଖି ବଡ଼ ବଡ଼ କରିକି ଏକ୍ସାଇଟେଡ୍ ହେଇକି ଏମିତି କୁହନ୍ତି, ଯେତେବେଳେ ଆମେ ଦାମିନୀକୁ ଦେଖିଲୁ ସେତେବେଳେ ଆମେ ସମସ୍ତେ ଏମିତି ଭାବିଲୁ, ବାପରେ ବାପ, ଝିଅଟା କେତେ ସୁନ୍ଦର। ଆଉ ଲାଲି ପିଇସିଙ୍କର ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମ ପୁରା ଏକାର ଏକରେ ଲାଲି ପିଇସିଙ୍କୁ ଚାହିଁବାକୁ ଲାଗନ୍ତି। ଆଉ ରଞ୍ଜନ ବାବୁ ପିଇସିଙ୍କର ଏକଥା ଶୁଣିକି ବହୁତ ଖୁସି ହେଇଯାଆନ୍ତି। ଆଉ ଇତି, ଆରବ, ଘରର ଅନ୍ୟମାନେ ସମସ୍ତେ ଶୁଣିକି ଏକଥା ବହୁତ ଖୁସି ହେଇଯାଆନ୍ତି। ତାପରେ ଲାଲି ପିଇସି ଏମିତି କହନ୍ତି, ସେତେବେଳେ ଆମେ ଏମିତି ଭାବିଲୁ, ଏ ଝିଅଟା ବହୁତ ପାଠଶାଠ ପଢ଼ିଥିବ ଆଉ ବହୁତ ବୁଦ୍ଧିମତୀ ବି ହେଇଥିବ, ଏକା ଏଇ ଝିଅଟା ଆମ ଘରକୁ ସମ୍ଭାଳି ପାରିବ। ହଁ। ଆଉ ଲାଲି ପିଇସି ପୁରା ଓଢ଼ଣୀ ସାଇଜ୍ କରିକି ମୁଣ୍ଡ ହଲେଇକି କୁହନ୍ତି। ଆଉ ଲାଲି ପିଇସିଙ୍କର ଏକଥା ଶୁଣିଲା ପରେ ସମସ୍ତେ ବହୁତ ହସନ୍ତି। ଆଉ ରଞ୍ଜନ ବାବୁ ସମସ୍ତଙ୍କୁ ଚାହୁଁଥାନ୍ତି, କିନ୍ତୁ ଦାମିନୀ ମ୍ୟାଡ଼ାମକୁ ଲାଲି ପିଇସିଙ୍କର ଏକଥା ଭଲ ଲାଗୁନଥାଏ, ଯୋଉଥିପାଇଁ ସେ ମନେ ମନେ ବହୁତ ଚିଡ଼ୁଥାନ୍ତି। ତାପରେ ଲାଲି ପିଇସି ଏମିତି କହନ୍ତି, ଦାମିନୀକୁ ଦେଖି ତ ସମସ୍ତେ ବହୁତ ଖୁସି ହେଇଯାଇଥିଲେ। ଆଉ ସମସ୍ତେ କହିଲେ, ଆରେ ରିଙ୍କୁ, ତୁ ତ ବହୁତ ଭଲ ଝିଅଟା ପସନ୍ଦ କରିଛୁ। ଲାଲି ପିଇସିଙ୍କଠୁ ଏକଥା ଶୁଣିଲା ପରେ ରଞ୍ଜନ ବାବୁ ପୁରା ବହୁତ ଖୁସି ହେଇଯାଆନ୍ତି। ଆଉ ଘରର ସମସ୍ତେ ରଞ୍ଜନ ବାବୁ ଆଉ ଦାମିନୀ ମ୍ୟାଡ଼ାମକୁ ସେମିତି ଚାହିଁକି ଖୁସି ହେଉଥାନ୍ତି। ତାପରେ ଲାଲି ପିଇସି ଫୁଲେଇକି ଏମିତି କୁହନ୍ତି, ହେଲେ ମୋ ମାର ମନ କୋଉଠି ନା କୋଉଠି ମାନୁନଥିଲା। ଆଉ ଲାଲି ପିଇସିଙ୍କର ଏମିତିକା କଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମକୁ ପୁରା ଝଟକା ଲାଗେ। ଆଉ ସେ ଆଶ୍ଚର୍ଯ୍ୟ ହେଇକି ଲାଲି ପିଇସିଙ୍କୁ ଚାହାନ୍ତି। ଆଉ ରଞ୍ଜନ ବାବୁ ବି ବହୁତ ଆଶ୍ଚର୍ଯ୍ୟ ହୁଅନ୍ତି ଆଉ ଲାଲି ପିଇସିଙ୍କୁ ଚାହାନ୍ତି। ଆଉ ଘରର ଅନ୍ୟମାନେ ସମସ୍ତେ ଲାଲି ପିଇସିଙ୍କଠୁ ଏକଥା ଶୁଣିକି ବହୁତ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ତାପରେ ଲାଲି ପିଇସି ଦାମିନୀ ମ୍ୟାଡ଼ାମକୁ ଟେରେଇକି ଚାହିଁକି ଆଙ୍ଗୁଠି କାମୁଡ଼ିକି ହସିବାକୁ ଲାଗନ୍ତି। ପୁଣି ଲାଲି ପିଇସି ଆଉ ଟିକେ ଫୁଲେଇ ହେଇଯାଆନ୍ତି। ଆଉ ତାପରେ ଏମିତି କହିବାକୁ ଲାଗନ୍ତି, ଆଉ ମା ନା ଥରେ ଯୋଉ ମଣିଷକୁ ଦେଖିଦବ ସିଏ ତାକୁ ମାପିଦିଏ। ହଁ। ଆଉ ଲାଲି ପିଇସିଙ୍କଠୁ ଏକଥା ଶୁଣିଲା ପରେ ଦାମିନୀ ପୁରା ରାଗିକି ଲାଲି ପିଇସିଙ୍କୁ ସେମିତି ଚାହିଁଥାଏ। ଆଉ ରଞ୍ଜନ ବାବୁଙ୍କୁ ବି ଲାଲି ପିଇସିଙ୍କର ଏକଥା ଜମାରୁ ଭଲ ଲାଗୁନଥାଏ, ସେଥିପାଇଁ ସିଏ ବି ସେମିତି ଚାହିଁଥାନ୍ତି। ତାପରେ ଲାଲି ପିଇସି ସତର୍କ ଭାବରେ ଏମିତି କୁହନ୍ତି, ମୋ ମା ମୋତେ କହିଥିଲା, ଏ ଲାଲି ଏ ଝିଅଟା ଭାରି ଚତୁରୀ, ଆମ ରିଙ୍କୁକୁ ନା ଫସେଇ ଦେଇଛି। ଆଉ ଲାଲି ପିଇସିଙ୍କର ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମ ପୁରା ବହୁତ ଜୋର ରାଗିଯାଆନ୍ତି। ଆଉ ଲାଲି ପିଇସିଙ୍କୁ ରାଗିକି ଚାହାନ୍ତି। ଆଉ ରଞ୍ଜନ ବାବୁ ଦାମିନୀ ମ୍ୟାଡ଼ାମକୁ ଚାହିଁବାକୁ ଲାଗନ୍ତି। ଆଉ ଘରର ଅନ୍ୟ ସମସ୍ତେ ଲାଲି ପିଇସି ଏକଥା କ'ଣ ପାଇଁ କହୁଛନ୍ତି ବୋଲି କିଛି ଜାଣିପାରନ୍ତିନି। ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଲାଲି ପିଇସିକୁ ଚାହାନ୍ତି। ଆଉ ଲାଲି ପିଇସି ଦାମିନୀ ମ୍ୟାଡ଼ାମକୁ ଚାହିଁକି ସେମିତି ହସୁଥାନ୍ତି। ଲାଲି ପିଇସିଙ୍କର ଏକଥା ଦାମିନୀ ମ୍ୟାଡ଼ାମକୁ ବିଲକୁଲ ବି ଭଲ ଲାଗେନି, ଯୋଉଥିପାଇଁ ସେ ସେପଟକୁ ମୁହଁ ବୁଲେଇକି ଛିଡ଼ା ହୁଅନ୍ତି। ଆଉ ତାପରେ ରଞ୍ଜନ ବାବୁ ଲାଲି ପିଇସିଙ୍କୁ ଏମିତି କହନ୍ତି, ଅପା, ତୁ ଏସବୁ କ'ଣ କହିଯାଉଛୁ? ଆଉ ଏମିତି କହିକି ବହୁତ ମନ ଦୁଃଖ କରିକି ଲାଲି ପିଇସିଙ୍କୁ ଚାହାନ୍ତି। ତାପରେ ଲାଲି ପିଇସି ଏମିତି କହନ୍ତି, ଆରେ ରିଙ୍କୁ, ମୁଁ ତ ଏକଦମ ଠିକ କଥା କହିଛି। ଆଉ ଲାଲି ପିଇସିଙ୍କ କଥା ଶୁଣି ରଞ୍ଜନ ବାବୁ ଦାମିନୀ ମ୍ୟାଡ଼ାମକୁ ଚାହିଁବାକୁ ଲାଗନ୍ତି। ଆଉ ଦାମିନୀ ମ୍ୟାଡ଼ାମ ରାଗିକି ମୁହଁ ତଳକୁ କରିକି ସେମିତି ଛିଡ଼ା ହେଇଥାନ୍ତି। ତାପରେ ଲାଲି ପିଇସି ମୁଣ୍ଡ ହଲେଇ ହଲେଇ ଏମିତି କୁହନ୍ତି, ଆରେ ରିଙ୍କୁ, ଏକଥା ତତେ ମା କେବେ ବି କହିନଥିଲା। କାହିଁ କହିନଥିଲା ଜାଣିଛୁ? କେବଳ ତୋ ଖୁସି ପାଇଁ। କେବଳ ତୋ ଖୁସି ପାଇଁ ମା ସବୁବେଳେ ପାଟି ଚୁପ୍ କରିକି ରଖୁଥିଲା। ଆଉ ଲାଲି ପିଇସିଙ୍କର ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମ ପୁରା ରାଗିକି ଲାଲି ପିଇସିଙ୍କୁ ଚାହାନ୍ତି। ଆଉ ରଞ୍ଜନ ବାବୁ ବହୁତ ମନ ଦୁଃଖ କରିକି ଲାଲି ପିଇସିଙ୍କୁ ଚାହାନ୍ତି। ଆଉ ଲାଲି ପିଇସିଙ୍କର ଏକଥା ଶୁଣିଲା ପରେ ଘରର ଅନ୍ୟମାନେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯାଆନ୍ତି ଆଉ ବହୁତ ମନ ଦୁଃଖ କରିକି ଲାଲି ପିଇସିଙ୍କୁ ଚାହାନ୍ତି। ତାପରେ ଲାଲି ପିଇସି ଏମିତି କହନ୍ତି, ରିଙ୍କୁରେ, ତୁ ଜାଣିଛୁ ମା ତୋତେ ଏକଥା କାହିଁ କେବେ ବି କହିଲେନି? କାଳେ ତୋ ମନ ଭାଙ୍ଗିଯିବ, କେବଳ ତୋତେ ବହୁତ କଷ୍ଟ ହବ ବୋଲି ମା ତୋତେ କେବେ ବି ଏକଥା କହିନି। ତାପରେ ଲାଲି ପିଇସି ମୁଣ୍ଡ ହଲେଇ ହଲେଇକି ବେଣୀ ସାଇଜ୍ କରିକି ଓଢ଼ଣୀକି ଧରିକି ଏମିତି କୁହନ୍ତି, ହେଲେ ମା କହିଥିଲା ଏ ଦାମିନୀ ତ ଭାରି ଚତୁରୀ। ଆଉ ଲାଲି ପିଇସିଙ୍କର ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମ ବହୁତ ରାଗିଯାଆନ୍ତି। ଆଉ ରାଗିକି ଲାଲି ପିଇସିଙ୍କୁ ଏମିତି କହନ୍ତି, ଲାଲି ଦିଦି, ସମସ୍ତଙ୍କ ଆଗରେ ତମର ଇଏ କି ପ୍ରକାର ଅଭଦ୍ରାମି? ଆଉ ଦାମିନୀ ମ୍ୟାଡ଼ାମଙ୍କର ଏକଥା ଶୁଣିଲା ପରେ ଲାଲି ପିଇସି ହସିବାକୁ ଲାଗନ୍ତି। ତାପରେ ରଞ୍ଜନ ବାବୁ ଧୀରେ କିନା ଲାଲି ପିଇସିଙ୍କୁ ଏମିତି କହନ୍ତି, ଅପା, ତୁ ଏସବୁ କ'ଣ କହିଯାଉଛୁ? ଆଉ ତାପରେ ମିଠୁ ବାବୁ ଘରର ସମସ୍ତଙ୍କୁ ଚାହାନ୍ତି ଆଉ ଲାଲି ପିଇସିଙ୍କୁ ଚାହିଁକି ତାଙ୍କ ଆଡ଼େ ରାଗିକି ଆସନ୍ତି। ଆଉ ଲାଲି ପିଇସିଙ୍କ ଡେଣାକୁ ଧରିକି ସିଆଡ଼ିକି ଟାଣି ନେଇଯାଆନ୍ତି। ତାପରେ ଲାଲି ପିଇସି ଏମିତି କହନ୍ତି, ପିଇସି ମା, ତମେ ଏସବୁ କ'ଣ କହିଯାଉଛ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଆଉ ରଞ୍ଜନ ବାବୁ, ଦାମିନୀ ମ୍ୟାଡ଼ାମ ସେତେବେଳକୁ ବହୁତ ବିରକ୍ତ ହେଇଗଲେଣି। ତାପରେ ମିଠୁ ବାବୁ ଏମିତି କୁହନ୍ତି, ଆରେ ଦାଦା ଖୁଡ଼ିଙ୍କର ଆଜି ବିବାହ ବାର୍ଷିକ ଉତ୍ସବ, ଆଉ ଏତେ ବଡ଼ ଉତ୍ସବରେ ତମେ ସମସ୍ତଙ୍କର ଖୁସିକୁ ନଷ୍ଟ କରିଦେବାକୁ ଚାହୁଁଛ? ଆରେ କାହିଁକି ତାଙ୍କୁ ବେଜିତ କରୁଛ? ଆଉ ମିଠୁ ବାବୁଙ୍କର ଏକଥା ଶୁଣିଲା ପରେ ଲାଲି ପିଇସି ରାଗିକି ହାତ ଛିଞ୍ଚାଡ଼ିକି ଏମିତି କହନ୍ତି, ହାତ ଛାଡ଼େ ମ, ଯୋଉଟା ସତ ମୁଁ କେବଳ ସେଇଟା ହିଁ କହୁଛି।
ଆଉ ଲାଲି ପିଇସିଙ୍କର ଏକଥା ଶୁଣିଲା ପରେ ରଞ୍ଜନ ବାବୁ ଆଉ ଦାମିନୀ ମ୍ୟାଡ଼ାମ ପୁରା ଆଶ୍ଚର୍ଯ୍ୟ ହେଇକି ଲାଲି ପିଇସିଙ୍କୁ ଚାହାନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେଉଛି ଏସବୁକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଫ୍ରେଣ୍ଡସ୍।